ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଦୃଷ୍ଟି ବ୍ୟାଧିତ ବିଦ୍ୟାଳୟରେ ଗ୍ରୁପ୍ ଡି ପଦବୀ ନିମନ୍ତେ ଲିଖିତ ଚୟନ ପରୀକ୍ଷା ଶେଷ। ଆଜି କେନ୍ଦ୍ରାପଡ଼ା ହାଇସ୍କୁଲ ପରିସରରେ 2017 ମସିହାରେ କେନ୍ଦ୍ରାପଡ଼ା କଜଳାଠାରେ ଥିବା ଦୃଷ୍ଟି ବ୍ୟାଧିତ ବିଦ୍ୟାଳୟରେ ଗ୍ରୁପ୍ ଡି ପଦବୀରେ କାର୍ଯ୍ୟ କରିବା ନିମନ୍ତେ ଏକମାତ୍ର ପଦବୀ ନିମନ୍ତେ ଆବେଦନ କରିଥିବା 124 ଜଣ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କ ମଧ୍ୟରୁ କଲ୍ ଲେଟର୍ ବା ନୋଟିଫିକେସନ୍ ପାଇ ଲିଖିତ ମନୋନୟନ ପରୀକ୍ଷା ଦେବାକୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିବା ମାତ୍ର 87 ଜଣ ପ୍ରାର୍ଥୀ ବା ପ୍ରାର୍ଥିନୀମାନଙ୍କୁ ନେଇ ପରୀକ୍ଷା ଆୟୋଜନ କରାଯାଇଥିଲା। ଏହି ମନୋନୟନ ପରୀକ୍ଷା କାର୍ଯ୍ୟକ୍ରମକୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦାସ ଏବଂ ଦୃଷ୍ଟି ବ୍ୟାଧିତ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସ୍ୱପ୍ନାଂଶୁ କୁମାର ଦାସଙ୍କ ନେତୃତ୍ୱରେ ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟର ଅନ୍ୟାନ୍ୟ କର୍ମଚାରୀମାନଙ୍କ ସାହାଯ୍ୟ ସହଯୋଗ କ୍ରମେ ସମସ୍ତ କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା। ସେ ବିଷୟରେ ଗଣମାଧ୍ୟମ ଆଗରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଟିକେ ଭଲ ଭାବରେ ଶୁଣିନେବା ଶ୍ରୀଯୁକ୍ତ ଦାସ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର। ସେଟା ପରିଚୟ ପ୍ରଦାନ କରିବେ।
ପ୍ରଭାସ ଚନ୍ଦ୍ର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା।
ସାର୍, କ'ଣ କହିବେ, ଆଜି ଯେଉଁ କେନ୍ଦ୍ରାପଡ଼ା ହାଇସ୍କୁଲ ପରିସରରେ ରିଟିନ୍ ପରୀକ୍ଷା ହେଉଛି ବ୍ଲାଇଣ୍ଡ ସ୍କୁଲର ଗୋଟେ ଆଟେଣ୍ଡ ପୋଷ୍ଟ ପାଇଁ, କେତେ ପିଲା ପରୀକ୍ଷା ଦେଉଛନ୍ତି ଏବଂ କ'ଣ କ'ଣ ପରୀକ୍ଷାର ସବୁ ସୁବିଧା ରହିଛି, ନିୟମାବଳୀ?
ହଁ, 2017 ମସିହାରେ ଏକ୍ଜିକ୍ୟୁଟିଭ୍ ଅଫିସର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ତାଙ୍କର କିଛି ପଦବୀ ଯାହା ମ୍ୟୁନିସିପାଲିଟି ବ୍ଲାଇଣ୍ଡ ସ୍କୁଲର ଖାଲି ଥିଲା, ତା ବିରୁଦ୍ଧରେ କରିଥିଲେ, ନୋଟିଫିକେସନ୍ କରିଥିଲେ। ନୋଟିଫିକେସନ୍ ଅନୁଯାୟୀ 150ରୁ ଅଧିକ ପିଲା ଆଜିର ପୋଷ୍ଟ ପାଇଁ, ଗ୍ରେଡ଼୍ 4 ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ। କାହାର ଏଜ୍ ବା କାହାର ଡକୁମେଣ୍ଟ ନଥିବାରୁ କଟିଯାଇଥିଲେ ଏବଂ 124 ଜଣଙ୍କ ନାଁ ଏନ୍ଆଇସିରେ ପ୍ରକାଶ କରାଯାଇଥିଲା। ସେଇ 124 ଜଣ ପିଲାଙ୍କୁ ଆଜି ପରୀକ୍ଷା ପାଇଁ ଡକାଯାଇଥିଲା। ଯାହା ଜଣାଯାଏ, ବର୍ତ୍ତମାନ 87 ଜଣ ପିଲା ଏ ପରୀକ୍ଷା ଆଟେଣ୍ଡ କରିଛନ୍ତି। ସେମାନେ ସୁରୁଖୁରୁରେ ଚାଲିଛି ଏବଂ ମୌଖିକ କିଛି ନାହିଁ, ରିଟିନ୍ ପରୀକ୍ଷା 50 ମାର୍କର ବିଭିନ୍ନ ସବଜେକ୍ଟ ନେଇ କରାଯାଇଛି ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ, ଯିଏକି ଏଇ ସ୍କୁଲର ଅଛନ୍ତି ଚେୟାରମ୍ୟାନ୍, ତାଙ୍କ ତତ୍ତ୍ୱାବଧାନରେ ଏହା ସୁରୁଖୁରୁରେ କେନ୍ଦ୍ରାପଡ଼ା ହାଇସ୍କୁଲ ପରିସରରେ 1:30ରୁ 2:30 ପର୍ଯ୍ୟନ୍ତ ଚାଲୁଛି।
ସାର୍, କେତେ ପୋଷ୍ଟ ପାଇଁ?
ଗୋଟିଏ ପୋଷ୍ଟ ପାଇଁ 150ରୁ ଅଧିକ ଆପ୍ଲାଏ କରିଥିଲେ। ଇଲିଜିବୁଲ୍ ହେଲେ 124। 124ଙ୍କୁ ଆମେ ପଠାଇଥିଲୁ ନୋଟିଫିକେସନ୍ ବା ତାଙ୍କର କଲ୍ ଲେଟର୍। ତା ଭିତରୁ କିଛି ଫେରି ଆସିଲା, କିଛି ଲୋକ କଲ୍ ଲେଟର୍ ପାଇବାକୁ ରିସିଭ୍ ମଧ୍ୟ କରିନାହାନ୍ତି ବା କିଛି ଲୋକ ଏମ୍ପ୍ଲଏଡ଼୍ ହେଇଯାଇଛନ୍ତି। ତେଣୁ 124 ବିରୁଦ୍ଧରେ 87 ଜଣ ଆଜିର ପରୀକ୍ଷାରେ ଆଟେଣ୍ଡ କରିଛନ୍ତି।